ରାଜ୍ୟରେ ଦିନେ ଦୁଇ ଦିନ ଭିତରେ ଯୁକ୍ତ ଦୁଇ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଏଥିସହିତ ରାଜ୍ୟର 101ଟି ଉତ୍କର୍ଷ ବିଦ୍ୟାଳୟ, 30 ଜିଲ୍ଲାର 30ଟି ଯୁକ୍ତ ଦୁଇ କଲେଜ ଏବଂ ଶିକ୍ଷକ ଶିକ୍ଷା କଲେଜର ଶିକ୍ଷକଙ୍କୁ ମିଳିବ ଅନଲାଇନ୍ ଶିକ୍ଷା ତାଲିମ। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆସନ୍ତା 4 ତାରିଖରୁ 5 ଦିନ ଧରି ଟ୍ରେନିଂ ଦିଆଯିବ। ଏସବୁ ଶିକ୍ଷାନୁଷ୍ଠାନଗୁଡ଼ିକରେ ଶିକ୍ଷାଦାନ ଯେପରି କରୋନା ପାଇଁ ପ୍ରଭାବିତ ନ ହେବ ଓ ରେଜଲ୍ଟ ହାର ବଢ଼ିବ, ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ମନ୍ତ୍ରୀ କହିଛନ୍ତି। ଏଥିସହ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଜିରୋ ରେଜଲ୍ଟ ହୋଇଥିବା 31ଟି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହ ଖୁବ୍ ଶୀଘ୍ର ସେ ନିଜେ ଆଲୋଚନା କରିବେ ବୋଲି କହିଛନ୍ତି।
ଆସନ୍ତା 4 ତାରିଖ ଦିନ ଆମେ 5 ଦିନ ପାଇଁ ଦିନକୁ 2 ଘଣ୍ଟା ଲେଖେଁ ଅନଲାଇନରେ ସେମାନଙ୍କୁ ଗୋଟେ ଟ୍ରେନିଂ ଦେବା ପାଇଁ ଆମେ ଯାଉଛୁ। 101ଟା ସ୍କୁଲରୁ ପ୍ରତି ସ୍କୁଲରୁ ଦୁଇ ଦୁଇ ଜଣ ଟିଚର ଏବଂ 30ଟା ଯେଉଁ ଜିଲ୍ଲା ଅଛି, ହାୟର ସେକେଣ୍ଡାରୀର ପ୍ରତି ଜିଲ୍ଲାରେ ଜଣେ ଲେଖାଏଁ ପ୍ରିନ୍ସିପାଲ ଏବଂ ଆମର ଯେଉଁ ଡାଏଟ୍ ଅଛି 30ଟି ଡାଏଟ୍, ସେ ଡାଏଟ୍ର ଯେଉଁମାନେ ଅଛନ୍ତି ପ୍ରିନ୍ସିପାଲ ମାନେ, ଏଇମାନଙ୍କୁ ନେଇକରି ଗୋଟେ ଟ୍ରେନିଂ କ୍ୟାମ୍ପ ବର୍ତ୍ତମାନ 5 ଦିନ ପାଇଁ ଆରମ୍ଭ ହେଉଛି, ଯେଉଁଟାକୁ ଆମେ 4 ତାରିଖ ଦିନ 11ଟାରେ ତା'ର ଘଟଣା ଆମେ ଏଇନା ଗୋଟେ ସଭା ଆରମ୍ଭ କରିବା ପାଇଁ ଯାଉଛୁ। ଦିନକୁ 2 ଘଣ୍ଟା ଲେଖାଏଁ ସେମାନଙ୍କୁ ଟ୍ରେନିଂ ଦିଆଯିବ, କିପରି ଭାବରେ ଅନଲାଇନରେ ସେମାନେ ପିଲାମାନଙ୍କୁ ପଢ଼େଇବେ, କିପରି ଭାବରେ ବେସିକ୍ କଥା କନସେପ୍ଟଟା ଅଛି ତାକୁ କିପରି ଭାବରେ ଅଧିକ ଭିଜିବୁଲ୍ କରାଯାଇପାରିବ, ସେ ସ୍କୁଲ ଗୁଡ଼ିକ ଅଧିକ ଆକର୍ଷଣୀୟ କରାଯାଇପାରିବ ସେ ଅଞ୍ଚଳରେ, ଜିଲ୍ଲାରେ। ସେ ଇଏ ହେଉଛି ତା'ର ମୂଳ ଉଦ୍ଦେଶ୍ୟ। ଆଡ଼ମିସନ୍ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଛି। ସେମାନେ ଅଲରେଡ଼ି ତାଙ୍କର ଦେଇଛନ୍ତି, ଗଭର୍ଣ୍ଣମେଣ୍ଟକୁ ତା'ର ଫାଇଲଟା ଦେଇଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟରୁ ଫାଇଲଟା ଆପ୍ରୁଭ୍ ହେଲା ପରେ ତା'ର ନିର୍ଦ୍ଦିଷ୍ଟ ତାରିଖ ବାହାରିବ। ଖୁବ୍ ଚଞ୍ଚଳ ଆପଣମାନେ ମଧ୍ୟ 2-3 ଦିନ ଭିତରେ ଆପଣମାନେ ତାରିଖର ଯେଉଁ ଆଡ଼ମିସନ୍ ପ୍ରକ୍ରିୟାର କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯେଉଁ ନିର୍ଦ୍ଦିଷ୍ଟ ତାରିଖ।